ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ, ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଅଚ୍ୟୁତ ସାମନ୍ତ ନାହିଁ ମାନେ ପଟିଆ ଅଞ୍ଚଳର କିଛି ମାନେ ନାହିଁ। ଆଗାମୀ ପଦକ୍ଷେପ ହେଲା, ପଟିଆ ଗ୍ରାମାଞ୍ଚଳର ତଥା ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ହେଉଛନ୍ତି ବର୍ତ୍ତମାନ ଅଚ୍ୟୁତ ସାମନ୍ତ। ଅଚ୍ୟୁତ ସାମନ୍ତ ନାହିଁ ମାନେ ପଟିଆ ଅଞ୍ଚଳର କିଛି ମାନେ ନାହିଁ। ପଟିଆ ଅଞ୍ଚଳ ଦିନେ ବିଜୁ ପଟ୍ଟନାୟକକୁ ନେଇ ଗର୍ବ କରୁଥିଲା, କିନ୍ତୁ ଦ୍ୱିତୀୟରେ ବର୍ତ୍ତମାନ ଅଚ୍ୟୁତ ସାମନ୍ତ। ଆ ମଝିରେ କୌଣସି ମହାପୁରୁଷ, କେହି ନେତା ଆସିନାହାନ୍ତି। ନିର୍ଦ୍ଦିଷ୍ଟ ଚ୍ୟାନେଲ ଯେଉଁ ଅଚ୍ୟୁତ ସାମନ୍ତ ନାଁରେ ଯେଉଁ ଅପପ୍ରଚାର ଚଲେଇଛନ୍ତି, ସେଇଟାକୁ ସିଏ ବନ୍ଦ କରନ୍ତୁ। ସିଏ ଦିନେ ପଟିଆ ଅଞ୍ଚଳରେ ଯେଉଁ ଗରିବ ଭାଇମାନେ ଆଜି ଭଉଣୀମାନେ ଚାକିରି କରିଛନ୍ତି, ସେମାନଙ୍କର ପେଟ ପାଟଣା ପାଇଁ ସିଏ ଦିନେ ଓଡ଼ିଶାର ବଡ଼ ଲୋକ ହେଇ ଦିନେ ଚିନ୍ତା କରିଛନ୍ତି କି ଏ ଏରିଆରେ କୌଣସି ଗରିବ ଲୋକ ଭୋକ ଉପାସରେ ରହୁଛନ୍ତି? ସେ ଦିନେ ଚିନ୍ତା କରିଛନ୍ତି? କିନ୍ତୁ ସେ ସହିପାରିଲେନି। ବର୍ତ୍ତମାନ ସେଇ ନିର୍ଦ୍ଦିଷ୍ଟ ଚ୍ୟାନେଲ କେବଳ ଅପପ୍ରଚାର କରୁଛନ୍ତି ଅଚ୍ୟୁତ ସାମନ୍ତଙ୍କ ବିରୁଦ୍ଧରେ। ଅଚ୍ୟୁତ ସାମନ୍ତ ଏ ଅଞ୍ଚଳର ହେଉଛନ୍ତି ସୂର୍ଯ୍ୟ। ସେ ଯଦି ନ ରହିବେ, ତାହେଲେ ଏ ଅଞ୍ଚଳ ଅନ୍ଧକାର ହେଇଯିବ। ଏ ଅଞ୍ଚଳ ଦିନେ ଅନ୍ଧକାରରେ ଥିଲା, ସେ ଆଲୋକ ଦେଖେଇଛନ୍ତି। ମୁଁ ଏତିକି କହିବି, ବର୍ତ୍ତମାନ ସେ ଯାହା ହେଇଛି ତ ଅଚ୍ୟୁତ ସାମନ୍ତ ସେଥିପାଇଁକା ତ କ୍ଷମା ପ୍ରାର୍ଥନା ମାଗି ସାରିଲେଣି। ବର୍ତ୍ତମାନ ସେ କିଟ୍ ସଂସ୍ଥାକୁ ସେମାନେ ସ୍ୱାଧୀନ ଭାବରେ ପରିଚାଳନା କରିବାକୁ ସୁଯୋଗ ଦିଅନ୍ତୁ। ତା ମଧ୍ୟରେ ସେ ବିରୋଧ କରନ୍ତୁ ନାହିଁ। ବିରୋଧ କଲେ ଆମର ଯେଉଁ ଜନସାଧାରଣ, ଆମର ଯେଉଁ ଯୁବବନ୍ଧୁ ଭାଇମାନେ ଅଛନ୍ତି, ଯେତେବେଳେ ଭୋକ ଉପାସରେ ରହିବେ, ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ଏହାକୁ ବିରାଟ ଆନ୍ଦୋଳନ ହେବା ପୂର୍ବରୁ ଏହାକୁ ସ୍ଥଗିତ କରନ୍ତୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ପଟିଆ ଅଞ୍ଚଳବାସୀ, ସେ ୟା ଦେହରେ ହସ୍ତକ୍ଷେପ କରି ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ। ଏତିକି କହି କରୁଛୁ।